ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ପୁର ଦେଇ ଇଟିଲି ବନେଇ ଯାଉଛି। ମୁଁ ପ୍ରଥମରୁ 5 କପ୍ ଚାଉଳ ଆଉ 3 କପ୍ ବିରି ନେଇଥିଲି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ଭିଜେଇକିନା ଚାଉଳ ବିରିକି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ ରଖିଥିଲି 5 ଘଣ୍ଟା ହେଲାଣି। ଏବେ ବି ଆମେ ଇଏ ଫୁଲି ଆସିଲାଣି ଆମ ବାଟର, ଦେଖନ୍ତୁ। ଏବେ ଚାଲନ୍ତୁ ଆମେ ଇଟିଲି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ପୁର ବନେଇବା। ଏବେ ଚାଲନ୍ତୁ ଆମେ ଛାଞ୍ଚରେ ତେଲ ଲଗେଇ ନେବା। ଗୋଟେ ବ୍ରସ୍ରେ ତେଲ ଲଗେଇ ଦେଉଛି। ଏବେ ମୁଁ ସବୁ ତେଲ ଲଗେଇ ଦେଉଛି। ଏବେ ଆମର ଇଟିଲି ବି ଛାଞ୍ଚ ବି ଗରମ ହେଇ ଆସିଲାଣି। ଆମ ଇଟିଲି ଛାଞ୍ଚ ଗରମ ହେଇସାରିଲାଣି, ପାଣି ଫୁଟିଲାଣି ବି। ଏବେ ଆମେ ଛାଞ୍ଚ ରଖି ନେଇକି ପ୍ରଥମେ ରଖି ନେବା। ପ୍ରଥମେ ଅଳ୍ପ ଦେବା ଗୋଲନା। ଏବେ ମଝିରେ ପୁର ଦେଇଦେବା। ତା ଉପରେ ଆମେ ଗୋଲା ରଖିଦେବା। ଧୀରେ ଧୀରେ କରିଦେବେ। ଏବେ ସେ ଛାଞ୍ଚ ଉପରେ ଗୋଲା ରଖିଦେବେ ଅଳ୍ପ କରି। ଆଲ ପୁର। ଏବେ ମୁଁ ସବା ଛାଞ୍ଚ ପାଖ ରଖିନେଉଛି, ସେଥିରେ ଗୋଲା ଦେଇଦେଉଛି। ଏବେ ୟା ଭିତରେ ପୁର ଦେଇଦେଉଛି। ପୁର ଦେଇକି ଟିକେ ଦାବି ଦେବା। ଏବେ ୟା ପରେ ପିଠା ଦେଇଦେଉଛୁ। ଏବେ ଆମେ ଇଟିଲି ଛାଞ୍ଚ କଭରକୁ ପୁରା ଟାଇଟ୍ କରିକି ଲଗେଇ ନେବା। ଗ୍ୟାସକୁ ହାଇ ରଖିନେବା। ଏବେ ଚାଲନ୍ତୁ ଆମେ ଇଟିଲି ହେଲା ଚେକ୍ କରିନେବା।
ଦେଖନ୍ତୁ, ଇଟଲି ସୁନ୍ଦର ଫୁଲି ଆସିଛି। ଗୋଟେ ସ୍ପୁନ୍ ନେଇଛି, ସେଥିରେ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ସ୍ପୁନ୍ ବି ଲାଗୁନି। ଏବେ ଆମ ଇଟଲି ପୁରା ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଟିକେ ଥଣ୍ଡା ହେଲା ପରେ ଆମେ ଟିକେ କାଢ଼ି ନେବା। ଏବେ ଆମେ ଟିକେ ଥଣ୍ଡା ହେଲେ, ପୁରା ଥଣ୍ଡା ହେଇନି, ପୁରା ଥଣ୍ଡା ହେଲେ କାଢ଼ି ହେବନି, ଲାଗିଯିବ ଏଥିରେ। ଏବଂ ଚାରିପଟେ ଭାବରେ କାଢ଼ି ନେଉଛି ଭାବରେ। ଏବେ ତଳରୁ ଏଇ ଭାବରେ ଉଠେଇ ନେବା। ଦେଖନ୍ତୁ, ଆଉ ବାକି ତାକୁ କାଢ଼ି ନେବା। ଏବେ ସବୁ କାଢ଼ି ନେଇଛି। ଦେଖନ୍ତୁ, ଆମ ଇଟଲି ସୁନ୍ଦର ଦିଶୁଛି, ଖାଇବାକୁ ଯଦି ଟେଷ୍ଟ ଲାଗିବ। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲନି। ରହିଲି, ନମସ୍କାର।